ଏହି ନିକଟରେ 2024 ସାଧାରଣ ନିର୍ବାଚନ। ଆମେ ଯିବା ମୟୂରଭଞ୍ଜ ଜିଲ୍ଲା, ଦେଖିବା କ'ଣ ରହିଛି ରାଜନୀତିର ହାଲଚାଲ। 2019 ନିର୍ବାଚନରେ ମୟୂରଭଞ୍ଜ ବିଜେପି କରିଥିଲା ସଫଳ ପ୍ରଦର୍ଶନ। 6 ବିଧାନସଭା ସହିତ ଲୋକସଭା ବି ରଖିଥିଲା ନିଜ ଅକ୍ତିଆରରେ। ପ୍ରବଳ ଜନସମର୍ଥନ ହେତୁ ଫୁଲ ଫୁଟିଥିଲା ସାରା ଜିଲ୍ଲାରେ। କିନ୍ତୁ ଜିତିଲା ପରେ ଜନହିତରେ, ଲୋକସେବାରେ ନିଜ ନିଜ ଅଞ୍ଚଳରେ ଖୁସି ନାହାନ୍ତି ଏହି ପ୍ରାର୍ଥୀମାନଙ୍କ ଉପରେ ସାଧାରଣ ଜନତା। 6 ବିଧାନସଭା ଯଥା ବାରିପଦା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ପ୍ରକାଶ ସୋରେନ। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଜିତିଲେ ସନାତନ ବିଜୁଳି। ଚର୍ଚ୍ଚା ହୁଏ, ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକେ ଆଜି ବି ତାଙ୍କୁ ଦେଖିନାହାନ୍ତି। କିନ୍ତୁ ସରିଗଲାଣି ଏଇ ଭିତରେ 5 ବର୍ଷ। ଓଦଳା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଲେ ଭାସ୍କର ଚନ୍ଦ୍ର ମଢ଼େଇ। ଶୁଣିବାକୁ ମିଳିଛି, ତାଙ୍କ ପ୍ରତି ମଧ୍ୟ ଏଥର ଭୋଟର ଆସ୍ଥା ପ୍ରକଟ କରିବେନି। ଜନସାଧାରଣ ଯଥେଷ୍ଟ ସମର୍ଥନ ଦେଇ ସାରସକଣା ନିର୍ବାଚନ ମଣ୍ଡଳୀରୁ ଜିତାଇଥିଲେ ବୁଧାନ ମୁର୍ମୁଙ୍କୁ। ସବୁଠାରୁ ଅଧିକ ଦୁର୍ନୀତି ବୋଧେ ତାଙ୍କରି ଅଞ୍ଚଳରେ, ଆଉ ଅସୁବିଧା ରହିଛି ସେଇ ନିର୍ବାଚନ ମଣ୍ଡଳୀରେ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜନସମର୍ଥନ ପାଇ ଜିତିଛନ୍ତି ନବଚରଣ ମାଝୀ। କିନ୍ତୁ ସେଠାରେ ମଧ୍ୟ ଆଖିଦୃଶିଆ ବିକାଶ ହୋଇନଥିବା ଚର୍ଚ୍ଚା। ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ। 5 ବର୍ଷରେ ବିକାଶର ସ୍ଥିତି ନ ଦେଖିଲା ଲୋକ ଜାଣିପାରିବେନି। ଇଏ ତ ଥିଲା ଛଅ ଛଅ ବିଧାୟକଙ୍କର କଥା ଆଉ ସୁଶାସନ। ସବୁଠାରୁ ବଡ଼ କଥା, ମୟୂରଭଞ୍ଜ ଲୋକସଭା ଆସନ ମଧ୍ୟ ବିଜେପି ହାତେଇଥିଲା ଓ ଯନ୍ତ୍ରୀ ବିଶେଶ୍ୱର ଟୁଡୁ ସାଂସଦ ହୋଇଥିଲେ। ଯନ୍ତ୍ରୀ ସାଂସଦ, ପୁଣି କେନ୍ଦ୍ରମନ୍ତ୍ରୀ, କିନ୍ତୁ ବିକାଶ ସବୁ କଥାରେ ଆଉ ଖାତାରେ ଥିବାବେଳେ 2019 ନିର୍ବାଚନ ମଣ୍ଡଳୀର ପ୍ରତିଶ୍ରୁତି ଉପରେ ପ୍ରତାରଣାର କୁଢ଼ କୁଢ଼ ଧୂଳି ଜମିଯାଇଛି ବୋଲି କହୁଛନ୍ତି ସାଧାରଣ ଜନତା। ରୋଜଗାର ନାହିଁ, 5 ବର୍ଷ ରହିଲେ କଳକାରଖାନା ନୂତନ ତ ହେବା ଦୂରର କଥା, ପୁରାତନର ବି ପୁନରୁଦ୍ଧାର ହୋଇପାରିଲା ନାହିଁ। ତେଣୁ ମୋଦି ଲେହେର 2019ରେ ମୟୂରଭଞ୍ଜରେ ମ୍ୟାଜିକ୍ କରିଥିଲା ସତ, ଆଉ ଲୋକେ ଏହି ଦରଦୀ ନେତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ଏବେ ମଧ୍ୟ ମୟୂରଭଞ୍ଜରେ ମୋଦି ମ୍ୟାଜିକ୍ କାମ କରିବ। କିନ୍ତୁ ଚର୍ଚ୍ଚା ହୁଏ, ଦଳ ଯଦି ଏହି ପୁରୁଣା ମୁହଁକୁ ପୁଣି 2024ରେ ଲୋକଙ୍କ ପାଖରେ ଉପସ୍ଥାପନା କରିବ, ତାହେଲେ ମୟୂରଭଞ୍ଜରେ 2024ରେ ଅଙ୍କ ପୁରାପୁରି ବିଜେପି ବିପକ୍ଷରେ ଯିବ ବୋଲି ଆକଳନ କରିଛନ୍ତି ରାଜନୈତିକ ବିଶେଷଜ୍ଞ ଓ ଜିଲ୍ଲା ବୁଦ୍ଧିଜୀବୀ। ହଁ, କିନ୍ତୁ ଯଦି ବିଜେପି ଦଳ ପକ୍ଷରୁ ନୂତନ ଚେହେରାକୁ ପ୍ରାର୍ଥୀ କରାଯିବ, ତାହେଲେ ବିଜେପି ଗଡ଼ ସ୍ଥିର ନିଶ୍ଚଳ ରହିବ। ମୟୂରଭଞ୍ଜବାସୀ ପୁନର୍ବାର ବିଜେପି ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।